ପାକିସ୍ତାନରେ ତୀବ୍ର ହେଉଛି ରାଜନୈତିକ ସଙ୍କଟ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗାଦିଚ୍ୟୁତ କରିବାକୁ ଆସିଛି ଅନାସ୍ଥା ପ୍ରସ୍ତାବ। ପାକିସ୍ତାନକୁ ସମ୍ଭାଳି ପାରୁନାହାନ୍ତି ଇମ୍ରାନ ଖାନ। ବିରୋଧୀ ଦଳ ପକ୍ଷରୁ ପ୍ରସ୍ତାବ ଆସିଥିବା ବେଳେ ସମର୍ଥନ ଜଣାଇଛନ୍ତି ଶାସକ ଦଳର ନେତା। ଆର୍ଥିକ ଅବ୍ୟବସ୍ଥା ଓ ଦରବୃଦ୍ଧି ପ୍ରସଙ୍ଗରେ ପାଖାପାଖି 100ରୁ ଅଧିକ ସାଂସଦ ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। 28 ତାରିଖରେ ସଂସଦରେ ଇମ୍ରାନଙ୍କ ବିରୋଧରେ ହେବ ଭୋଟିଂ। ଭୋଟ ପୂର୍ବରୁ ନିଜ ଦଳର ଅନେକ ସାଂସଦ ଇମ୍ରାନଙ୍କ ବିରୋଧରେ ସ୍ୱରକୁ ତୀବ୍ର କରିଛନ୍ତି। ପିଏମ୍ଏଲ୍ଏମ୍ ଓ ପିପିପି ଖୋଲାଖୋଲି ଭାବେ ଇମ୍ରାନଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି। ଇମ୍ରାନଙ୍କ ପାଇଁ ଦେଶର ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଛି, ତୁରନ୍ତ ଇମ୍ରାନଙ୍କୁ ଗାଦିଚ୍ୟୁତ କରିବା ଆବଶ୍ୟକ ବୋଲି ବିରୋଧୀ ପ୍ରସ୍ତାବ ଆଣିଛନ୍ତି। ସେପଟେ ବିରୋଧୀ ଦଳ ସାଂସଦଙ୍କ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଇମ୍ରାନ କହିଛନ୍ତି। ପାକିସ୍ତାନରେ ତୀବ୍ର ହେଉଛି ରାଜନୈତିକ ସଙ୍କଟ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗାଦିଚ୍ୟୁତ କରିବାକୁ ଆସିଛି ଅନାସ୍ଥା ପ୍ରସ୍ତାବ। ସେ ପାକିସ୍ତାନକୁ ସମ୍ଭାଳି ପାରୁନାହାନ୍ତି ଇମ୍ରାନ ଖାନ। ବିରୋଧୀ ଦଳ ପକ୍ଷରୁ ପ୍ରସ୍ତାବ ଆସିଥିବା ବେଳେ ଏଥିରେ ସମର୍ଥନ ଜଣାଇଛନ୍ତି ଶାସକ ଦଳର ନେତା, ମଧ୍ୟ ସମର୍ଥନ ଜଣାଇଛନ୍ତି। ଆର୍ଥିକ ଅବ୍ୟବସ୍ଥା ଓ ଦରବୃଦ୍ଧି ପ୍ରସଙ୍ଗରେ ପାଖାପାଖି 100ରୁ ଅଧିକ ସାଂସଦ ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। 28 ତାରିଖରେ ସଂସଦରେ ଇମ୍ରାନଙ୍କ ବିରୋଧରେ ଭୋଟିଂ ହେବ। ବିନୋଦ କୁମାର ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସହିତ ମିଶ୍ର, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପାକିସ୍ତାନରେ ରାଜନୈତିକ ସଙ୍କଟ ତୀବ୍ର ହେବାରେ ଲାଗିଛି ଏବଂ ଇମ୍ରାନ ଖାନଙ୍କୁ ହଟାଇବା ପାଇଁ ଏ ଯେଉଁ ଯୋଜନା କେମିତି ଦେଖୁଛନ୍ତି ଏବଂ ପାକିସ୍ତାନର ରାଜନୈତିକ ପାଣିପାଗ କେମିତି ଦେଖୁଛନ୍ତି?
ରାଜନୀତି ପାକିସ୍ତାନରେ ଡେମୋକ୍ରାସି ସବୁବେଳେ ଫ୍ରାଜାଇଲ, ତେଣୁ ସେଇଟା ବଡ କଥା ନୁହେଁ। ଅନାସ୍ଥା ପ୍ରସ୍ତାବ ଆସିବା ବଡ କଥା ନୁହେଁ, କାରଣ ପାକିସ୍ତାନରେ ଡେମୋକ୍ରାସି ମ୍ୟାଚୁଅର ନୁହେଁ। କିନ୍ତୁ ଗୋଟିଏ କଥା ଏଇଟାକୁ ବି ଜାଣି ରଖିବା ପାଇଁ ପଡିବ ଯେ ପାକିସ୍ତାନରେ କିଏ ଶାସନ କରିବ ତାର ଡିସିସନ ଜନସାଧାରଣଠୁ ବେଶୀ ଇମ୍ପୋର୍ଟାଣ୍ଟଲି ଆର୍ମି ନିଏ। ତେଣୁ ଆର୍ମି ଯାହାକୁ ସପୋର୍ଟ କରିବ ସେଇ ହିଁ ଶାସନ ଦାୟିତ୍ୱରେ ରହିବ। ଇନସିଡେଣ୍ଟାଲି ବର୍ତ୍ତମାନ ସୁଦ୍ଧା ଇମ୍ରାନ ଖାନ ଆର୍ମିର ସମ୍ପୂର୍ଣ୍ଣ ସମର୍ଥନ ହାସଲ କରିଛନ୍ତି। ତେଣୁ ଯେତେ ବି ଅନାସ୍ଥା ପ୍ରସ୍ତାବ ଆସିଲେ ବି ଇମ୍ରାନ ଖାନଙ୍କର ପୋଜିସନ ବର୍ତ୍ତମାନ ପାକିସ୍ତାନରେ କୌଣସି ମତେ ଅସୁବିଧାରେ ସମ୍ମୁଖୀନ ହେବାର ପ୍ରଶ୍ନ ଉଠୁନି। ଇମ୍ରାନ ଖାନଙ୍କ ସ୍ଥିତି କି ବର୍ତ୍ତମାନ ପାଇଁ କୌଣସି ବିପଦ ନାହିଁ, କାରଣ ଆର୍ମି ଇମ୍ରାନ ଖାନଙ୍କୁ
ମିଶ୍ର, ଯଦି ଦେଖିବା ବିରୋଧୀ ସାଂସଦ ମାନେ ରହିଛନ୍ତି, ତା ସହିତ ଶାସକ ଦଳର ସାଂସଦ ମଧ୍ୟ ଏ ଅନାସ୍ଥା ପ୍ରସ୍ତାବରେ ରହିଛନ୍ତି।
ହଁ, ଠିକ ଅଛି, ସାଂସଦ ଦଳରେ ବି ରହିପାରନ୍ତି, ବିରୋଧୀ ଦଳରେ ବି ରହିପାରନ୍ତି, କିନ୍ତୁ ଯାହା ମୁଁ କହିଲି ଯେ ସେଠି ଅଲ୍ଟିମେଟଲି କାଉଣ୍ଟ କରେ ଆର୍ମି କାହାକୁ ସପୋର୍ଟ କରୁଛି। ଯୋଉଦିନ ଭୋଟିଂ ହବ ତାର ପୂର୍ବ ଦିନ ଆପଣ ଆର୍ମି ଜେନେରାଲଙ୍କ ଷ୍ଟେଟମେଣ୍ଟକୁ ଲକ୍ଷ୍ୟ କରିବେ। ଯଦି ଆର୍ମି ଜେନେରାଲଙ୍କର ଷ୍ଟେଟମେଣ୍ଟ ହୁଏ ଇମ୍ରାନ ଖାନଙ୍କ ବିରୁଦ୍ଧରେ, ତାହେଲେ ଆପଣ ଜାଣିବେ ଯେ ଅନାସ୍ଥା ପ୍ରସ୍ତାବ ପାରିତ ହବ। ଯଦି ଆର୍ମି ଜେନେରାଲ ଯୋଉ ବକ୍ତବ୍ୟ ଦେବେ ସେଟା ଯଦି ଇମ୍ରାନ ଖାନଙ୍କୁ ସପୋର୍ଟ କରେ, ତାହେଲେ କୌଣସି ଏମପି ଇମ୍ରାନ ଖାନଙ୍କ ବିରୁଦ୍ଧରେ ସମର୍ଥନ ଭୋଟ ଦେବେ ନାହିଁ। ଏଇଟା ଆପଣ ପାକିସ୍ତାନର ଇଲେକ୍ଟ୍ରାଲ କ୍ୟାରେକ୍ଟରିଷ୍ଟିକ, ଏଇଟା ହଉଛି ପାକିସ୍ତାନର ଚରିତ୍ର।
କିନ୍ତୁ ପାକିସ୍ତାନ ଆର୍ମି ପକ୍ଷରୁ ଯେମିତି ଆପଣ କହୁଥିଲେ, ଆର୍ମି ଜେନେରାଲଙ୍କ ଷ୍ଟେଟମେଣ୍ଟ ଉପରେ ନିର୍ଭର କରେ ଇମ୍ରାନ ଖାନ ଗାଦିରେ ରହୁଛନ୍ତି କି ନା ନାହିଁ ଏବଂ ଇମ୍ରାନ ଖାନଙ୍କୁ ଆର୍ମି ସପୋର୍ଟ କରୁଛି କି ନା ନାହିଁ। କିଛି ସେଭଳି କିଛି ଆଭାସ ମିଳୁଛି ପାକିସ୍ତାନ ଆର୍ମି ପକ୍ଷରୁ?
ନା, ବର୍ତ୍ତମାନ ସୁଦ୍ଧା କିଛି ଆଭାସ ନାହିଁ, କାରଣ ପାକିସ୍ତାନରେ ତିନିଟା ବର୍ତ୍ତମାନ ଆଲାଏନ୍ସ ଚାଲିଛି, ଯୋଉ ଆଲାଏନ୍ସକୁ ବର୍ତ୍ତମାନ ସେମାନେ ରକ୍ କରିବେନି। ଆଲାଏନ୍ସ ତିନିଟା ହଉଛି ପଲିଟିକାଲ ଏଷ୍ଟାବ୍ଲିଶମେଣ୍ଟ ପାକିସ୍ତାନ, ଇମ୍ରାନ ଖାନଙ୍କର ପଲିଟିକାଲ ପାର୍ଟି ଏବଂ ଟେରୋରିଷ୍ଟ ଅର୍ଗାନାଇଜେସନ ଆଣ୍ଡ ଆର୍ମି। ଏଇ ତିନିଟା ଲିଗ୍ ସେମାନେ ବ୍ରେକ୍ କରିବା ପାଇଁ ଚାହିଁବେନି, କାରଣ ଏଇ ତିନିଟାକୁ ଲିଗ୍ ବ୍ରେକ୍ କଲେ କେହି ବି ସୁରକ୍ଷିତ ରହିବେନି। ଏଇ ତିନି ଜଣଙ୍କ ମଧ୍ୟରୁ ନା ତ ଆର୍ମି ସୁରକ୍ଷିତ ରହିବ, ନା ଟେରୋରିଷ୍ଟ ସୁରକ୍ଷିତ ରହିବେ, ନା ଇମ୍ରାନ ଖାନ ସୁରକ୍ଷିତ ରହିବେ। ଜାଣି ରଖନ୍ତୁ, ଇମ୍ରାନ ଖାନ ହଉଛନ୍ତି ଟେରୋରିଷ୍ଟ ମାନଙ୍କର ଏବଂ ଆର୍ମି ମାନଙ୍କର କମ୍ବାଇଣ୍ଡ ପଲିଟିକାଲ ଫେସ୍। ତେଣୁ ଟେରୋରିଷ୍ଟ ଏବଂ ଆର୍ମିର ଇଣ୍ଟରେଷ୍ଟକୁ ଇମ୍ରାନ ଖାନ ପଲିଟିକାଲି ରକ୍ଷା କରନ୍ତି। ତେଣୁ ଯେତେ ବି ଡେମୋକ୍ରାଟିକାଲି ଯଦି ସେମାନେ ସଦିଚ୍ଛା ବି ଥାଏ, ସେମାନେ ସକ୍ଷମ ହେବେନି, କାରଣ ଆର୍ମି ଏବଂ ଟେରୋରିଷ୍ଟ ଇମରାନ ଖାନକୁ
ଆଜ୍ଞା, ଆର୍ମି ଯଦି ଆର୍ମିର, ପାକିସ୍ତାନ ଆର୍ମିର ସପୋର୍ଟ ରହୁଛି, ତେବେ ତାଙ୍କୁ ଗାଦିଚ୍ୟୁତ କରାଯାଇପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ। ବିନୋଦ କୁମାର ମିଶ୍ର ଥିଲେ ବୈଦେଶିକ ବ୍ୟାପାର ବିଶେଷ।